ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ଗୋଟେ ଜିନିଷ ଆଗକୁ ଆସୁଛି, ମିଡ଼ିଆ ଫାଷ୍ଟ। ମାନେ ମିଡ଼ିଆ ଯଦି ଏତେ ଅଗ୍ରସର ନ ହୁଅନ୍ତା, ତାହେଲେ ସୋସାଇଟିର ଡେଭଲପ୍ ମଧ୍ୟ ଏତେ ହୁଅନ୍ତାନି। ଲୋକେ ଯେଉଁ ଅନଗ୍ରସର ଭାବରେ ବା କିଛି ନ ଜାଣିକି ରହିଥିଲେ, ଆମର ଏଇ ଯେଉଁ ବିଭିନ୍ନ ଚ୍ୟାନେଲ୍ ହେଲା, ତା ଭିତରେ ଯେଉଁ କେଟିଭି ହେଇଛି, ଯେଉଁଟାକି ଗଞ୍ଜାମର ଖବର, ଅଞ୍ଚଳର ଖବର, ମାଟିର ସ୍ୱର, ଯେଉଁଟା କେଟିଭି, ମୁଁ ଆଶା କରୁଛି ଏ ଯେଉଁ ସାଧାରଣ ଲୋକଙ୍କ ସ୍ୱରକୁ ସିଏ ସ୍ଥାନ ଦେବ। କାହିଁକି ଆଜିକାଲି ଲୋକେ ଟିଭି ପାଖରେ ବସିକି ସମୟ ଅପଚୟ କରିବା ବଦଳରେ ସେମାନଙ୍କର ଲିଜର ସମୟରେ ମୋବାଇଲଟା ଖୋଲିଲେ ବିଭିନ୍ନ କଥା ଜାଣିପାରୁଛନ୍ତି। ସେଥିପାଇଁ ମୋର ଏ ଯେଉଁ କେଟିଭିର କର୍ତ୍ତୃପକ୍ଷଙ୍କ ଅନୁରୋଧ, ସେମାନେ ଅଞ୍ଚଳବାସୀଙ୍କର ସର୍ବନିମ୍ନ ସ୍ୱର ଯାହା ରହିଛି, ସମସ୍ୟା ଯାହା ରହିଛି, ତାକୁ ସ୍ଥାନ ଦିଅନ୍ତୁ ଏବଂ ସ୍ଥାନ ଦେଇ ସମସ୍ୟାର ଯେପରି ସମୁଚିତ ସମାଧାନ ହେଇପାରିବ ତା ଉପରେ ମଧ୍ୟ ପଦକ୍ଷେପ ନିଅନ୍ତି। ତାହେଲେ ଏ ଚ୍ୟାନେଲ ଲୋକଙ୍କର ଆସ୍ଥାଭାଜନ ହେଇପାରିବ ଏବଂ ଆଗକୁ ବଢ଼ିବ। ତେଣୁ ମୁଁ ଗଞ୍ଜାମବାସୀଙ୍କୁ ଅନୁରୋଧ କରିବି, ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଆକୁ ୟୁଟ୍ୟୁବରେ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ।